ପ୍ରକୃତରେ ଏଇ ଯେଉଁ ସରକାରୀ କଟକଣା ରହିଛି, ପ୍ରକୃତ କଳାକାର କିଏ ତାକୁ ଚିହ୍ନିବା ଏବେ ମହାନ ମୁସ୍କିଲ ହେଲାଣି। ଯିଏ ସନ୍ଧ୍ୟାବେଳେ ନିଜ ଘରେ ଭଜନ କୀର୍ତ୍ତନ କରୁଛି, ସେ ବି ଆସି ଦାବି କଲାଣି ମୁଁ ଜଣେ କଳାକାର। ଆଜି ଭଦ୍ରକ ଜିଲ୍ଲାରେ ଯେତେକ କଳାକାର ପେନସନ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ହେଉଛନ୍ତି ଅଣ କଳାକାର ବା ସାମାନ୍ୟ କଳାକାର। ଲକ୍ଷ୍ମୀକାନ୍ତ ନାଥ, ସଂଗଠନ ସମ୍ପାଦକ, ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦ, ଭଦ୍ରକ ବାଲେଶ୍ୱର ଜିଲ୍ଲା ଶାଖା। ଏଇ କିଛି ଦିନ ପରେ ଗୋଟେ ଖବର ପ୍ରକାଶିତ ହୋଇଥିଲା ଯେ 6000 ଟଙ୍କା ନିଅ ଭତ୍ତା, 6000 ଟଙ୍କା ଦିଅ ଭତ୍ତା ନିଅ। ଏଇ ଯେଉଁ ଶୀର୍ଷକ ଖବର ପ୍ରକାଶିତ ହୋଇଥିଲା, ଏଥିରେ ଆମେ ଯେଉଁ ବାସୁଦେବପୁର ବ୍ଲକରେ କଳାକାରମାନେ ଅଛୁ, ଏ ଖବର ଯେଉଁ ଗୁଜବ ଖବର, ନିଜର ଦୋଷ ଦୁର୍ବଳତାକୁ ଢାଙ୍କିବା ପାଇଁ ଏ ଯେଉଁ ଖବର ପ୍ରକାଶିତ ହୋଇଥିଲା, ସେ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇଲୁ, ନିରପେକ୍ଷ ତଦନ୍ତ ଦାବି କଲୁ। ଆପଣଙ୍କୁ ମୁଁ ଏଠାରେ ସୂଚାଇ ଦେବାକୁ ଚାହେଁ, ପୂର୍ବରୁ ଜିଲ୍ଲା ସଂସ୍କୃତି ବିଭାଗର ଜଣେ ଅଧିକାରୀ କଳାକାରମାନଙ୍କ ପାଇଁ ଉଦ୍ଦିଷ୍ଟ ଭତ୍ତା ବାବଦକୁ ଯେଉଁ ଅର୍ଥରାଶି ତାଙ୍କ ପରିବାର ନାମରେ ଏବଂ ଏଇ ଯେଉଁ 6000 ଦିଅ ଭତ୍ତା ନିଅ ଅଭିଯୋଗ କରୁଥିବା ତାର ମୂଳ ଯେ ଅଛନ୍ତି, ଯାହା ଯେଉଁଠି କେନ୍ଦ୍ରବିନ୍ଦୁ ରହିଛି, ସିଏ ବ୍ୟକ୍ତି ମହୋଦୟ ମଧ୍ୟ ନିଜ ପରିବାର ଲୋକଙ୍କ ନାମରେ ଇଏ କଳାକାର ପେନ୍ସନ୍ ସହାୟତା ରାଶି ହାତେଇଥିଲେ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଇଏ କଥା ଲୋକଲୋଚନକୁ ଆସିବା ପରେ ବ୍ଲକ କଳା ସଂସ୍କୃତି ସଂଘର ହୋଇଥିବା ନିର୍ବାଚନରେ ସେ ପରାଜିତ ହୋଇଥିଲେ, ପଞ୍ଚାନନ ବେହେରା ନିର୍ବାଚନରେ ବିଜୟୀ ହୋଇଥିଲେ, ଯାହାକୁ ନେଇ ହାରି ଉପସଭାପତି ମହୋଦୟ ଜଣକ ପୂର୍ବରୁ ମଧ୍ୟ ବାସୁଦେବପୁର ବ୍ଲକରେ ଉପସଭାପତି ଭାବରେ ଥିଲେ ଏବଂ ସେ ମାନ୍ୟବର ଅଦାଲତରେ ଆଶ୍ରୟ ନେଇଥିଲେ। ଅଦାଲତରେ ତାଙ୍କ ମାମଲା ମିଥ୍ୟା ପ୍ରମାଣିତ ହେବା ପରେ, ଖାରଜ ହୋଇଯିବା ପରେ ପଞ୍ଚାନନ ବେହେରାଙ୍କର ଉପସଭାପତି ପଦ ବଜାୟ ରହିଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲୁ ଯେ ବାସୁଦେବପୁର ବ୍ଲକର କେତେଜଣ କଳାକାରଙ୍କ ଜମା ଖାତାକୁ, ବ୍ୟାଙ୍କ ଖାତାକୁ ପେନ୍ସନ୍ ରାଶି ଆସୁଛି ଏବଂ ସେ ସମ୍ପର୍କରେ 4 ମାସ ତଳେ ଜିଲ୍ଲା ସଂସ୍କୃତି ଅଧିକାରିଣୀକୁ ଅବଗତ କରାଇଲୁ ମୌଖିକ ଭାବରେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲିଖିତ ଭାବରେ ଅବଗତ କରାଇଲୁ। ଦୁଃଖ ଓ ପରିତାପର ବିଷୟ, ସୁଦୂର କନ୍ଧମାଳ ଜିଲ୍ଲାର କଳାକାରମାନଙ୍କ ପାଇଁ ଉଦ୍ଦିଷ୍ଟ କଳାକାର ପେନ୍ସନ୍ ଟଙ୍କାକୁ ବାସୁଦେବପୁର ବ୍ଲକର କେତେଜଣ କଳାକାରମାନଙ୍କର, ଅଣକଳାକାରମାନଙ୍କର ଜମା ଖାତାକୁ ସେ ଟଙ୍କା ଆସୁଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଖବର ପାଇଲୁ ଯେ କନ୍ଧମାଳ ଜିଲ୍ଲାର ଜଣେ କଳାକାର କଳାକାର ପେନ୍ସନ୍ ସହାୟତା ରାଶି ପାଉଥିଲା ବେଳେ ହଠାତ୍ ତାଙ୍କ ଶରୀର ଅସୁସ୍ଥତା ଦେଖାଦେଇଥିଲା ଏବଂ ତାକୁ ପାରାଲିସିସ୍ ହେଇଥିଲା ଏବଂ ଦେଖିଲା ବେଳକୁ ତାଙ୍କର ଯେଉଁ କଳାକାର ପେନ୍ସନ୍ ସହାୟତା ରାଶି ତାଙ୍କ ଜମା ଖାତାକୁ ଯାଉନି, ସେ କଳାକାର ସହାୟତା ରାଶି ବାସୁଦେବପୁରର ଜଣେ କଳାକାରଙ୍କର ଜମା ଖାତାକୁ ଯାଉଛି। ଏକଥା ଜାଣିବା ପରେ ପରେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ, ନିରପେକ୍ଷ ତଦନ୍ତ ପାଇଁ ଦାବି କରିଥିଲୁ। ଇଏ ଦୋଷରୁ ମୁକୁଳିବା ପାଇଁ, ଇଏ ଅଠାକୁ ଖସାଇ ଦେବା ପାଇଁ ଆସି ଗୋଟେ ମିଥ୍ୟା ଆରୋପ ଜିଲ୍ଲାପାଳଙ୍କ ନିକଟରେ କରିଛନ୍ତି ଯେ ପଞ୍ଚାନନ ବେହେରା, କୈବଲ୍ୟ ମଲ୍ଲିକ 6000 ଟଙ୍କା ଦିଅ ଭତ୍ତା ନିଅ। ଏଇ ଯେଉଁ ସରକାରୀ କଟକଣା ରହିଛି, ପ୍ରକୃତ କଳାକାର କିଏ ତାକୁ ଚିହ୍ନିବା ଏବେ ମହାନ ମୁସ୍କିଲ ହେଲାଣି। ଯିଏ ସନ୍ଧ୍ୟାବେଳେ ନିଜ ଘରେ ଭଜନ କୀର୍ତ୍ତନ କରୁଛି, ସେ ବି ଆସି ଦାବି କଲାଣି ମୁଁ ଜଣେ କଳାକାର। ଆଜି ଭଦ୍ରକ ଜିଲ୍ଲାରେ ଯେତେକ କଳାକାର ପେନ୍ସନ୍ ପାଉଛନ୍ତି, ସେମାନଙ୍କ ମଧ୍ୟରୁ ଅଧାରୁ ଅଧିକ ହେଉଛନ୍ତି ଅଣ କଳାକାର ବା ସାମାନ୍ୟ କଳାକାର। ବାବଦରେ ସେମାନଙ୍କର ଜୀବନ ଜୀବିକା ନଥିଲା ବା ନାହିଁ। ପ୍ରକୃତ କଳାକାର ଆଜି ବି କଳାକାର ପେନ୍ସନ୍ ସହାୟତା ପାଇବାରୁ ବଞ୍ଚିତ ହୋଇଛନ୍ତି, ଉପେକ୍ଷିତ ଅଛନ୍ତି କଳାକାର। ଏମାନଙ୍କୁ ଧରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଆମର ଚାଲିଥିଲା, ଦାବି କରିଥିଲୁ, ସେ ଦାବିକୁ ହଟେଇବା ପାଇଁ ଆସି ମିଥ୍ୟା ଆରୋପ ଲଗେଇଛନ୍ତି। ଏବଂ ଆଜି ଆମେ ଜିଲ୍ଲାପାଳଙ୍କ ନିକଟରେ ଅବଗତ କରାଇବା ସହିତ ଲିଖିତ ଭାବରେ ଜଣାଇଛୁ, ନିରପେକ୍ଷ ତଦନ୍ତ ହେବ ଏବଂ ସେମାନଙ୍କ ଜମା ଖାତାକୁ ଆସିଥିବା ଅର୍ଥରାଶି ଫେରସ୍ତ ନ କରାଇଲେ ଆଇନ ଅନୁଯାୟୀ ଦଣ୍ଡିତ କରାଯିବ ବୋଲି ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ନ କଲେ ଆଗାମୀ ଦିନରେ ଆମେ ଭଞ୍ଜ କଳା ମଣ୍ଡପରେ ଧାରଣାରେ ବସିବୁ ବୋଲି ଅନିର୍ଦ୍ଦିଷ୍ଟ କାଳ ପାଇଁ ସେ କଥା ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଛୁ।